ଦେଖନ୍ତୁ ସୂଚନା, ନିଶ୍ଚିତ ଭାବରେ ନବମ ଥର ପାଇଁ ବିଜେଡି ସଭାପତି ପଦବୀ ପାଇଁ ଆଜି ଦାୟିତ୍ୱ ନେବେ ନବୀନ ପଟ୍ଟନାୟକ। ଏବଂ ଆପଣ ଜାଣିଛନ୍ତି, 17 ତାରିଖରେ ସେ ନାମାଙ୍କନ ଭରିଥିଲେ ଏବଂ ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିଥିବାରୁ ନିର୍ଦ୍ୱନ୍ଦ୍ୱରେ ସେଦିନ ନିର୍ବାଚିତ ହୋଇଥିଲେ। ଆଜି କେବଳ ଔପଚାରିକ ଘୋଷଣାର ବାକି ରହିଛି ଏବଂ ଆଜି ରାଜ୍ୟ ପରିଷଦ ବୈଠକ ପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ଆପଣ ଜାଣିଛନ୍ତି, ବିଜେଡ଼ିର ରାଜ୍ୟ ପରିଷଦର ମେମ୍ବର ସଂଖ୍ୟା ହେଉଛି 355 ଏବଂ ରାଜ୍ୟ କାର୍ଯ୍ୟକାରିଣୀରୁ ସେଇ ଯେଉଁ 355 ଜଣଙ୍କ ଭିତରୁ 81 ଜଣ ବଛା ହେବେ ଏବଂ ସେ 81 ଜଣଙ୍କୁ ନେଇକରି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ନବୀନ ପଟ୍ଟନାୟକଙ୍କ ସଭାପତି ପଦବୀ ଘୋଷଣା କରାଯିବ ଏବଂ ତାପରେ ଶପଥ ନେବେ ନବୀନ ପଟ୍ଟନାୟକ। ଏବଂ ନବମ ଥର ହିସାବରେ ଯେହେତୁ ଶପଥ ନେଉଛନ୍ତି ଏବଂ ଏଥର ବିରୋଧୀ ଦଳରେ ବସିଛି ବିଜେଡ଼ି, ସେଥିପାଇଁ ନବୀନ ପଟ୍ଟନାୟକ ସାମ୍ନାରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବେ ଦଳକୁ ଆଗେଇ ନେବେ। ଏବଂ ତା ସହିତ ଆଉ ଗୋଟେ କଥା ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏଥର ଟିମ୍ରେ କାହାକୁ ରଖିବେ। ଯେହେତୁ ସରକାର ଥିବା ସମୟରେ ଚିତ୍ର ଭିନ୍ନ ଥିଲା ଏବଂ ଦଳୀୟ ସଂଗଠନ କଥା ଦେଖିବେ ତାହା ଭିନ୍ନ ଥିଲା। ବର୍ତ୍ତମାନ ବିରୋଧୀ ଦଳରେ ବସିଛି ବିଜେଡ଼ି ଏବଂ ବିଦ୍ରୋହ ମୁଣ୍ଡ ଟେକିଛି ଦଳରେ। ୟାକୁ ନେଇକି ଯେଉଁ ଦଳ ଭିତରେ ବିଭାଜନ ଆଡ଼କୁ ବିଜେଡ଼ି ମୁହାଁଉଛି, ସେସବୁ ସ୍ଥିତି ଭିତରେ ନବୀନ ନିଜ ଟିମ୍ରେ କାହାକୁ ରଖିବେ ତାକୁ ନେଇକରି ବର୍ତ୍ତମାନ ଅଙ୍କକଷା ଚାଲିଛି। ଏବଂ ଯେଉଁ ଦୁଇଟି ପଦବୀ ପୂର୍ବ ସାଙ୍ଗଠନିକ ନିର୍ବାଚନ ସମୟରେ ସୃଷ୍ଟି କରାଯାଇଥିଲା, ସଂଗଠନ ସମ୍ପାଦକ ଏବଂ ସଂଗଠନ ମୁଖ୍ୟାଳୟ, ଏ ଯେଉଁ ଦୁଇଟି ପଦବୀ ସୃଷ୍ଟି କରାଯାଇଥିଲା ତାହା ଏଥର ରହିବ ନା ନାହିଁ? ଆଉ ଯଦି ସଂଗଠନ ସମ୍ପାଦକ ପଦବୀ ରହିବ, ତାହେଲେ ପୂର୍ବରୁ ଯିଏ ସଂଗଠନ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ସେ ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଇବେ, ରିପିଟ୍ ହେବେ ନା ତାଙ୍କ ଜାଗାରେ ଆଉ କାହାକୁ ବଛାଯିବ ସଂଗଠନ ସମ୍ପାଦକ ହିସାବରେ, ଏହାପରେ ମଧ୍ୟ ଆକୁ ନେଇକି ଅଙ୍କକଷା ଚାଲିଛି। ଏବଂ ସେଇଭଳି ସଂଗଠନ ମୁଖ୍ୟାଳୟ ସନ୍ଧ୍ୟା ବର୍ମାଙ୍କ ପାଖରେ ଥିଲା, ତାଙ୍କୁ ରିପିଟ୍ କରାଯିବ ନା ସେ ପଦବୀ ଉଚ୍ଛେଦ କରାଯିବ ନା ତାଙ୍କ ଜାଗାରେ ଆଉ କାହାକୁ ରଖାଯିବ, ଏ ନେଇ ମଧ୍ୟ ଅଙ୍କକଷା ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବିଦ୍ରୋହ କରୁଥିଲେ, କିଛି ଦିନ ତଳେ ମେଳି ବାନ୍ଧୁଥିଲେ, ଏୟୁ ସିଂଦେବ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, କଳିକେଶ ସିଂଦେବ ହୁଅନ୍ତୁ କିମ୍ବା ବଦ୍ରି ପାତ୍ର ହୁଅନ୍ତୁ, ନୃସିଂହ ସାହୁ, ଅଶୋକ ପଣ୍ଡା, ଏଇଭଳି ତମାମ ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନିଜ ଟିମ୍ରେ ନବୀନ ସାମିଲ କରିବେ ନା ନାହିଁ ତାକୁ ନେଇକରି ମଧ୍ୟ ଅଙ୍କକଷା ଚାଲିଛି। ଏବଂ ଅନ୍ୟପଟେ ଯେଉଁ ପାଣ୍ଡିଆନ ମାର୍କା ନେତା ରହିଛନ୍ତି, ଯେଉଁମାନଙ୍କର ଆନୁଗତ୍ୟ ବେଶ ଅଧିକ ରହିଛି, ସେମାନଙ୍କୁ ହୁଏତ ସାମିଲ କରାଯାଇପାରେ, ଏ ଚର୍ଚ୍ଚା ଆଲୋଚନା ହେଉଛି। ଆପଣ ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ କିମ୍ବା ଅନ୍ୟପଟେ ସଞ୍ଜୟ ବର୍ମା ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଏଇଭଳି ଅନେକ ନେତା ଯେଉଁମାନେ ନୂଆ ଟିମ୍ରେ ପୁଣି ଥରେ ସାମିଲ ହେବେ ଏବଂ ସେମାନଙ୍କୁ ବଡ଼ ଦାୟିତ୍ୱ ମିଳିବ, ଏକଥା ଚର୍ଚ୍ଚା ଆଲୋଚନା ହେଉଛି। ଦେଖିବାର ଅଛି ନବୀନ କାହାକୁ ନେଇକରି ନୂଆ ଟିମ୍ ଗଢ଼ୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।